5 କ୍ଲାସ୍ ପାଠ ପଢ଼ିଅଛି। ଆପଣମାନେ କେହି ବିଶ୍ୱାସ କରିପାରିବେ ନାହିଁ। ମୁଁ 5 କ୍ଲାସ୍ ପାଠ ପଢ଼ି ମୁଁ ଚାକିରି ଖଣ୍ଡେ ବ୍ୟାଙ୍କ ଜରିଆରେ। ବିଶ୍ୱାସୀ, କେବଳ ବିଶ୍ୱାସୀ ନୁହଁ, ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ଏହା ବି ନୁହଁ, ପୃଥିବୀରେ ସମସ୍ତଙ୍କୁ ପ୍ରଭୁ ପ୍ରେମ କରନ୍ତି। ସମସ୍ତଙ୍କୁ, ଧନୀ, ଗରିବ, ଦରିଦ୍ରତା, ଦୀନ, ହୀନ, ଭିକାରୀ, ରଙ୍କି, ସମସ୍ତଙ୍କୁ ପ୍ରଭୁ ପ୍ରେମ କରନ୍ତି। ମାତ୍ର ପ୍ରେମ କରି ସେ କାହାକୁ କୋଭଳି ରୋଜଗାର, ବିଭିନ୍ନ କାର୍ଯ୍ୟକ୍ରମ ଦେଇଥାଏ। ସେଭଳି ମୋତେ ମଧ୍ୟ ଅତି କ୍ଷୁଦ୍ର ଚାକିରି ଖଣ୍ଡେ ପ୍ରଭୁ ମୋତେ ଯୋଗାଇଥିଲେ। ସେଇ କ୍ଷୁଦ୍ର ଚାକିରିରେ ମୁଁ ବଞ୍ଚିବା, ମୋର ପରିବାରକୁ ବଞ୍ଚିବା ପାଇଁ ପ୍ରଭୁ ମୋ ପ୍ରତି ଏଭଳି ଅନୁଗ୍ରହ କରିଥିଲେ। ଆପଣମାନଙ୍କୁ କହିବା ପାଇଁ କାହିଁକି ମୋର ଚାକିରିର ଲାଇଫ କୋଭଳି ମୋର ହୋଇଥିଲା। ମୁଁ ଚାକିରି ପାଇବା ଅଯୋଗ୍ୟ ଥିଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ତୁମେ ଅଯୋଗ୍ୟ ଥିଲ, ତୁମେ କେମିତି ଚାକିରି ପାଇ ଏବେ ରିଟାୟାର୍ଡ ହେଲ? ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପାଠ ପଢ଼ିବାର ଅଧିକ ନୁହଁ, 5 କ୍ଲାସ୍ ପାଠ ପଢ଼ିଅଛି। ଆପଣମାନେ କେହି ବିଶ୍ୱାସ କରିପାରିବେ ନାହିଁ। ମୁଁ 5 କ୍ଲାସ୍ ପାଠ ପଢ଼ି ମୁଁ ଚାକିରି ଖଣ୍ଡେ ବ୍ୟାଙ୍କ ଜରିଆରେ ପାଇଥିଲି, ଯେ ପ୍ରଭୁଙ୍କର ଅଧିକାର, ପ୍ରଭୁଙ୍କର ପ୍ରେମରେ। ମୋର ଚାକିରି ଲେଭେଲରେ ଯେଉଁଦିନ ମୁଁ ଜଏନ୍ କରିବା ପାଇଁ ଯାଇଥିଲି, 3 ଜଣ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ ବ୍ରହ୍ମପୁର ବଡ଼ ବଜାର ପାଖରେ। ସେଇ ଇଣ୍ଟରଭ୍ୟୁ ସମୟରେ ବହୁତ ଲୋକ ଯାଇଥାନ୍ତି, 3 ଜଣଙ୍କୁ ମନୋନୀତ ହେଲା। ସେ 3 ଜଣ ମଧ୍ୟରେ 2 ଜଣ ଆଗରୁ ପାଇଲେ, ମୋତେ ମଧ୍ୟ ବି ଡକାଗଲା। 93 ସାଲରେ, 1993 ସାଲରେ ଇଣ୍ଟରଭ୍ୟୁ ହେଇଥିଲା। ସେମାନଙ୍କୁ 2 ଜଣଙ୍କୁ ଦିଆଗଲା, ମୋତେ ଡକାଗଲା ନୂଆ ବର୍ଷ। ମୋର ବ୍ୟାଙ୍କ ଖୋଲା ଥାଏ ପ୍ରାୟ ନୂଆ ବର୍ଷ, ରବିବାର ପଡ଼ିଲେ ଖୋଲା ନଥାଏ, ବନ୍ଦ ଥାଏ। ମୁଁ ସେଦିନ ଗଲି, ମୋର ସମସ୍ତ କାଗଜପତ୍ର ସବୁ ଧରି ଯାଇ ମୁଁ ଆଟେଣ୍ଡାନ୍ସରେ ସାଇନ୍ କଲି। ମୋର ସାଇନ୍ ଥିଲା ଓଡ଼ିଆରେ। ବ୍ୟାଙ୍କର ନିୟମ ଏଭଳି ଥାଏ ଯେ ଇଂଲିଶ ଯାହା କିଛି ବି ଜାଣିଥିବା ଆବଶ୍ୟକ ଥାଏ। ମୋର ପ୍ରିୟ ଭାଇମାନେ, ମୋର ଇଂଲିଶ 5 କ୍ଲାସରେ କୋଉଭଳି ଇଂଲିଶ ଥାଏ, ଆପଣମାନେ ଯେଉଁମାନେ ମୋର ଏଜରେ ରହିଅଛନ୍ତି ସେମାନେ ଜାଣନ୍ତି। ମୋର ସାଇନ୍ ଓଡ଼ିଆରେ କଲା ପରେ ସେମାନେ ମୋତେ ଯୋଗ୍ୟ ବୋଲି ମୋତେ ଗଣନା କଲେ ନାହିଁ। ସେଇଠୁ ମୁଁ ସେ ସାର୍ଟିଫିକେଟ୍ ସମସ୍ତ ଧରି ସେଇ ନୂଆ ବର୍ଷ ଦିନ ମୁଁ ସେତେବେଳେ ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କୁ ଚିହ୍ନି ନଥିଲି। ଏତେ କ୍ରୋଧରେ ମୁଁ ଆସିଲି, ଆଉ କ୍ରୋଧରେ ଆସିଲି ମୋର ସେଇ ପାଖରେ ସେଇ କ୍ରୋଧରେ ଏମିତି ମୁଁ ନିଶା ଦ୍ରବ୍ୟ କଲି, ଏତେ ନିଶା ଦ୍ରବ୍ୟ କଲି, ସେଇ ନିଶା ଦ୍ରବ୍ୟରେ ମୁଁ ଘରକୁ କେମିତି ଆସିଛି ମୁଁ ତାହା ମଧ୍ୟ ମୁଁ ଜାଣିନାହିଁ। ଘରକୁ ଆସିଲା ପରେ ମୋର ସ୍ତ୍ରୀ, ମୋର ଭାଇ ଭାଉଜମାନେ, ମୋର ମା, ଏମାନେ ସମସ୍ତେ ଥାଇ, ଆଜି କ'ଣ ୟାର ମୁଣ୍ଡ ଖରାପ ହେଲା, ଜଏନ୍ ହେଲା ନା ନାହିଁ? ମୁଁ ଜଏନ୍ ହେବାର ନାହିଁ। ସେତେବେଳେ ମୋର ଇଆଡ଼େ କ୍ରୋଧ, ଇଆଡ଼େ କାନ୍ଦ ଏଭଳି ହେଉଛି। ମୁଁ ସେଇ ସାର୍ଟିଫିକେଟ୍ ଗୁଡ଼ାକ ସବୁ ଯାକ ଛିଡ଼ିଦେଲି, ଯାହାକି ମୋର କାଷ୍ଟ ସାର୍ଟିଫିକେଟ୍, ମୋର ସ୍କୁଲ ସାର୍ଟିଫିକେଟ୍, ଆଉ ଯେଉଁ ଯେଉଁ ମୋର ଡକୁମେଣ୍ଟ ଥିଲା ତାହା ସବୁ ଛିଡ଼ିଦେଲି। ସ୍କୁଲ ସାର୍ଟିଫିକେଟ୍ 4-5 ଟଙ୍କା ହେଇଗଲା, ଆମର ଜାତୀୟ ସାର୍ଟିଫିକେଟ୍ ଚାରିଟା, ତାହା ମୋର ସ୍ତ୍ରୀ ତାକୁ ଉଠାଇ ତାକୁ ଜାଗ୍ରତ କରି ରଖିଲେ। ତାକୁ ଜାଗ୍ରତ କରି ରଖିଲେ। ସେ କହିଲେ, କାହିଁକି ତୁମେ ଏତେ ଲିପ୍ତ ହେଉଛ?
ନହେଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ମୁଁ ପ୍ରାଇଭେଟରେ ମୁଁ ଗୋଟେ ୱେଲ୍ଡର ମିସ୍ତ୍ରୀ ଥିଲି ମୁଁ। ସେ ମୋତେ ବୁଝାଇଲେ, ତୁମେ ବ୍ୟସ୍ତ କାହିଁ ହେଉଛ, ହେଲାନି ତ ହେଲାନି, କ'ଣ ଭୁଲି ହେଉଛି। ତାପରେ କିଛି ସମୟ ପରେ ମୋର ଶାନ୍ତି କରିବା ପାଇଁ ମୋତେ ଉତ୍ସାହ ଦେଲେ। ସେ ସାର୍ଟିଫିକେଟ୍ ଚିରି ଅଛି, ସେ ସ୍କୁଲ ସାର୍ଟିଫିକେଟ୍, କ୍ୟାଷ୍ଟ ସାର୍ଟିଫିକେଟ୍ ଚିରା ହେଇଯାଇଛି। ତାପରେ ମୋର କାମ ପ୍ରତି ମୁଁ ଚାଲିଲି। ଏମିତି ହେଇ 93ରୁ 97, 4 ବର୍ଷ ଡିଫରେନ୍ସ, ମୋତେ ଡାଇରେକ୍ଟ ଅର୍ଡ଼ର ଆସିଲା। ଡାଇରେକ୍ଟ ଆମର ହେଡ଼ ଅଫିସରୁ ଡାଇରେକ୍ଟ ମୋତେ ଅର୍ଡ଼ର ଆସିଲା। ଆଉ ମୋତେ ଖୋଜିବାକୁ ଲାଗିଲେ ମୋର ଷ୍ଟାଫ୍ ଭାଇ ଭଉଣୀମାନେ, ଯେଉଁମାନେ ମୋତେ ଦାୟିତ୍ୱରେ ଥିଲେ ମୋର।